ଗୈ।ରୀଙ୍କୁ ପ୍ରଥମ ଅର୍ଘ୍ୟ ସ୍ୱରୂପ ଲାଗିହେଲା ପାପୁଲୁ ପାଏସମୁ। ତେଲୁଗୁ ରୀତିନୀତି ଅନୁଯାୟୀ ଗତକାଲି ବିଳମ୍ବିତ ରାତ୍ରୀରେ ସୁବର୍ଣ୍ଣପୁର ସୁବର୍ଣ୍ଣମେରୁ ବାବାଙ୍କ ଜମିରୁ ଧାନଗଛ ଆବାହନ କରି ଢେରାପଡା ସ୍ଥିତ ପୂଜା ମଣ୍ଡପରେ ସ୍ଥାପନ ପରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି ସୁବର୍ଣ୍ଣପୁର ପ୍ରସିଦ୍ଧ ହରଗୈ।ରୀ ଯାତ୍ରା। ଦେବୀ ଗୈ।ରୀଙ୍କ ଆଗମନ ପରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଢେରାପଡା ଅଞ୍ଚଳ। ଆଜି ଗୈ।ରୀଙ୍କଠାରେ ପ୍ରଥମ ଅର୍ଘ୍ୟ ସ୍ୱରୂପ ଲାଗି ହୋଇଛି ପାପୁଲୁ ପାଏସମୁ, ଖିରୀ ଓ ପିଠା। ସାହିର ପ୍ରତି ଘରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଏହି ନୈବେଦ୍ୟ ମା'ଙ୍କଠାରେ ଲାଗି ହୋଇଥାଏ। ପରେ ଏକ ଯୁବକ ସ୍ୱାଗତ ପାତ୍ର ଡାକବାଲା ସାଜି ବିଭିନ୍ନ ସାହି ବସ୍ତି ତଥା ଗ୍ରାମାଞ୍ଚଳରେ ଯାତ୍ରା ଆରମ୍ଭ ହୋଇଥିବା ସୂଚନା ପାତ୍ର ଦେଇଥାନ୍ତି। ଯଦିଓ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ସମସ୍ତ ସୂଚନା ପ୍ରଦାନ କରାଯାଉଛି, ତେବେ ମଧ୍ୟ ପରମ୍ପରା ଅନୁଯାୟୀ ଡାକବାଲା ଦ୍ୱାରା ଏପରି ସୂଚନା ପ୍ରଦାନ ବଳବତ୍ତର ରହିଛି। ଗୈ।ରୀଙ୍କ ଆଗମନର ଗୋଟିଏ ଦିନ ପରେ ସହରର ବିଶିଷ୍ଟ ମୃର୍ତ୍ତିକାର ଗୋଲେଖନାଥ ସାହୁଙ୍କ ବାସଗୃହରୁ ଦେବଦେବ ମହାଦେବଙ୍କୁ ଆରାଧନା ପୂର୍ବକ ସେଠାରୁ ଏକ ମହିଳା ତାଙ୍କୁ ମୁଣ୍ଡରେ ଧାରଣ କରି ଏକ ପଟୁଆର ପୂଜା ମଣ୍ଡପକୁ ଆଣି ଗୈ।ରୀଙ୍କ ପାର୍ଶ୍ୱରେ ରଖି ପ୍ରତ୍ୟକ୍ଷ ଷୋଡ଼ଶ ଉପଚାର ପୂଜା ରୁଦ୍ରାଭିଷେକ କରାଯାଇଥାଏ। ଏହି ଅବସରରେ ମହିଳାଙ୍କ ଦ୍ୱାରା ଆକର୍ଷଣୀୟ କୁକୁମ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।